ମାନୁନି କଟକଣା, କାମ ଦେଉନି ପରାମର୍ଶ। ରାଜ୍ୟରେ 5 ଦିନରେ 10,000 ଉପରେ ଦୈନିକ ସଂକ୍ରମଣ, ପୁଣି ଟପ୍ରେ ଖୋର୍ଦ୍ଧା। ସେପଟେ 17 ମୁଣ୍ଡ ନେଲା ଭାଇରସ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରଲୋକ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ପୁରୀରେ ଶେଷକୃତ୍ୟ ସମ୍ପନ୍ନ। ଯୋଗଦେଲେ ରାଜ୍ୟର ବହୁ ବୁଦ୍ଧିଜୀବୀ। ଆଜି ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱଶର୍ମା। ମଧ୍ୟାହ୍ନ 12ଟାରେ ରାଜ୍ୟପାଳ ପଦ ଗୋପନୀୟତାର କରାଇବେ ଶପଥ ପାଠ। ଯୋଗଦେବେ ବହୁ ବରିଷ୍ଠ ନେତା। ଲକଡାଉନର ଷଷ୍ଠ ଦିନ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସବୁଠି ପୋଲିସର ଚେକିଂ, ଅମାନିଆଙ୍କ ଉପରେ କଡ଼ା ନଜର। ରାଜଧାନୀ ଉପକଣ୍ଠ ଭାର୍ଗବୀ ନଦୀ କୂଳରେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ବାଇକ୍ ଚପଲ ଜବତ। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜୋରଦାର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗାଁରେ ହୃଦୟ ବିଦାରକ ଦୃଶ୍ୟ। କରୋନା ଆକ୍ରାନ୍ତ ସନ୍ଦେହରେ ବୃଦ୍ଧାଙ୍କ ମୃତଦେହକୁ ଛୁଇଁଲେନି ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ। ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। ବିନା ଭକ୍ତରେ ହେବ ବାବା ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା। ମେ 15ରୁ ଜୁନ୍ 4 ପର୍ଯ୍ୟନ୍ତ ଚାଲିବ ଯାତ୍ରା। କଟକଣା ମଧ୍ୟରେ ବାବାଙ୍କ ନୀତି ସମ୍ପନ୍ନ କରିବାକୁ ପ୍ରଶାସନର ନିର୍ଦ୍ଦେଶ। 19 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଘଣ୍ଟାକୁ 40 କିମି ବେଗରେ ପବନ, ବର୍ଷା ଘଡ଼ଘଡ଼ି ହେବା ସମ୍ଭାବନା। ସତର୍କ ରହିବାକୁ ପରାମର୍ଶ।